ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ବଞ୍ଚିଗଲା ଜୀବନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ମିଳିଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନଦୁଆ ଗାଁର ସରସ୍ୱତୀ ସାହୁଙ୍କ ପେଟରେ ଟ୍ୟୁମର ହେବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗରିବ ଲୋକ ହୋଇଥିବାରୁ ଟଙ୍କା ଅଭାବ ଯୋଗୁଁ ଅପରେସନ ନିମନ୍ତେ ସାହସ ନଥିଲା। ହେଲେ ସ୍ଥାନୀୟ ନର୍ସିଂହୋମରେ ମାଗଣାରେ ବିଏସ୍କେୱାଇରେ ଅପରେସନ ହୋଇ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ନିଜ ଜୀବନ ବଞ୍ଚି ଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି।
ମୋର ଟ୍ୟୁମର୍ ହୋଇଥିଲା, ବହୁତ ଆଡ଼େ ବୁଲିନୁ, ବହୁତ ପ୍ରାଇଭେଟରେ ବହୁତ ଟଙ୍କା କହୁଥିଲେ। ଆଉ ସ୍ୱାସ୍ଥ୍ୟ ଯୋଜନାରୁ ରୋଗ ଭଲ ହୋଇଗଲା, ଅପରେସନ୍ ହେନୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଯୋଜନା, ଏକ ସୁନ୍ଦର ଯୋଜନା, ଯେଉଁଥିରେ କି ବହୁତ ଗରିବ ଲୋକମାନେ ଉପକୃତ ହୋଇପାରୁଛନ୍ତି ବିନା ମୂଲ୍ୟରେ ସବୁ ହସ୍ପିଟାଲରେ। ତ ଏମିତି ଆମ ହସ୍ପିଟାଲରେ ବି ଗୁଡ଼ିଏ ବହୁତ ଲୋକ ଆସୁଛନ୍ତି, ବହୁତ ଦୂରାନ୍ତରୁ ଗରିବ ଲୋକମାନେ।